ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ବିଜେପୁର ଥାନା ଅଞ୍ଚଳର ପାଚିବାହାଳି ରାସ୍ତାରେ ଦୁଇ ଜଣ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ବିଜେପୁର ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ବିଜେପୁର ପୋଲିସ ପାଜିବାହାଳି ଗ୍ରାମର ସୁମନ୍ତ ହରିଜନ ବୟସ 19, ଅମର ହରିଜନ ବୟସ 22, ଧନେଷ୍ଟି ନାୟକ ବୟସ 22 ଗିରଫ କରିଥିବା ବେଳେ ସମ୍ପୃକ୍ତ ଥିବା ଜଣେ ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନିକଟରେ ହାଜର କରାଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ ଭବାନୀପାଟଣା ଅଣାଯାଇ ଘଟଣା ସମ୍ପର୍କରେ ଜେରା କରାଯାଇଥିବା ବେଳେ ଜେରା ପରେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଡାକ୍ତରୀ ମାଇନା ପରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧାରା 363, 366, 376 ସଙ୍ଗୀନରୁ ସଙ୍ଗୀନ ଅଭିଯୋଗରେ ଦଣ୍ଡିତ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ଆଜିକୁ 16 ଦିନ ବିତିଯାଇଥିଲେ ସୁଦ୍ଧା ମୁଖ୍ୟ ଆସାମୀ ବୋଲାଉଥିବା ରାଜୀବ ମାଝୀଙ୍କୁ ଏହି ପୋଲିସ ଏପର୍ଯ୍ୟନ୍ତ ଧରିବାରେ ବିଫଳ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀ ମହଲରେ ପୋଲିସର କାର୍ଯ୍ୟକାରିତାକୁ ନେଇ ଅଶାନ୍ତିର ବାତାବରଣ ଦେଖାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ବିକାଶ ପରିଷଦର ସଭାପତି ଡକ୍ଟର ସୁନୀତି ମୁଣ୍ଡଙ୍କ ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଗସ୍ତ ବେଳେ ପୋଲିସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇବା ସହ ବିଜେପୁର ଥାନା ଅଧିକାରୀ ଲିଙ୍ଗରାଜ ସେଠୀଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ସହ ଘଟଣା ସମ୍ପର୍କରେ ହସ୍ତକ୍ଷେପ ପରେ ବିଜେପୁର ପୋଲିସ ତତ୍ପରତା ଦେଖାଇ ମୁଖ୍ୟ ଅଭିଯୁକ୍ତ ବୋଲାଉଥିବା ରାଜୀବ ମାଝୀଙ୍କୁ ଗିରଫ କରାଯାଇଥିବା ଏବଂ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳୁଛି। ଏନେ ପୋଲିସର କାର୍ଯ୍ୟକାରିତାକୁ ନେଇ ଚାରିଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କଳାହାଣ୍ଡି ବିକାଶ ପରିଷଦ ସଭାପତି ଡକ୍ଟର ସୁନୀତି ମୁଣ୍ଡ ଘଟଣାକୁ ଅତି ନିନ୍ଦା କରିବା ସହ ଆଦିବାସୀଙ୍କ ଉପରେ ବାରମ୍ବାର ଅତ୍ୟାଚାର ହୋଇଥିବା ବେଳେ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
ବାତ୍ୟାପଡ଼ାର ଯେଉଁ ତିନିଟି ଆଦିବାସୀ ଝିଅ ଉପରେ ଦୁଷ୍କର୍ମ ହେଇଥିଲା, 5 ଜଣ ଯୁବକ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆଜି ଆମେ ସେହି ଘଟଣାକୁ ନେଇକି ଆମେ ସେଇ 3 ଜଣ ଝିଅଙ୍କୁ ବି ଭେଟିବାକୁ ଯାଇଥିଲୁ। ଆଉ ବର୍ତ୍ତମାନ ଏଇ ବିଜେପୁର ଥାନାରେ ସେଇ କେସ୍ଟି ଦର୍ଜ ହେଇଥିଲା। ତେଣୁ ଏଠି ଆସିକିରି ମଧ୍ୟ ଆମେ ଆଇଆଇସିଙ୍କର ସହିତ କଥାବାର୍ତ୍ତା କରିଛୁ। ଆଇଆଇସି ଅନୁପସ୍ଥିତ ଥିଲେ, ତାଙ୍କ ସହିତ ଆମେ ଫୋନ୍ରେ କନଷ୍ଟେବଲ ଅଛନ୍ତି, ତ ତାଙ୍କ ପାଖରୁ ଆମେ ଆଇଆଇସିଙ୍କ ନମ୍ବର ନେଇ ଆମେ କଥାବାର୍ତ୍ତା କରିଛୁ। ଆଇଆଇସିଙ୍କର କହିବା କଥା ହେଲା ଯେ 4 ଜଣ ଏପର୍ଯ୍ୟନ୍ତ ଧରା ସରିଛନ୍ତି। ଆଜିକି 16 ଦିନ ବିତି ସାରିଲାଣି ଘଟଣାଟି, ଆଉ ଜଣେ ପିଲା ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ। ତେବେ 16 ଦିନ ମଧ୍ୟ ବହୁତ ଦୀର୍ଘ ସମୟ ହେଲାଣି, ଆଉ ସେଇ ପିଲାଟି ମଧ୍ୟ ଶୀଘ୍ର ଧରାଯିବା କଥା। ଯଦି ସେଇ ପିଲାଟି ଧରାଯାଉ ନାହିଁ, ଯାହାକୁ କି ସେଇ 5 ଜଣ ପିଲାଙ୍କ ଭିତରେ ସେଇ ହିଁ ଲିଡର ବୋଲି କୁହାଯାଉଛି, ଆଉ ସେଇ ପିଲାଟି ଏଯାଏଁ ଧରା ପଡ଼ିନାହିଁ। ତେଣୁ ଆମେ ଏଇ ଯେଉଁ 3 ଜଣ ଝିଅ ଯାହାଙ୍କ ଉପରେ ଦୁଷ୍କର୍ମ ହେଇଛି, ସେମାନଙ୍କୁ କେମିତି ନ୍ୟାୟ ମିଳୁ, ଆଉ ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଆମେ ବିଜେପୁର ଥାନାରେ ମଧ୍ୟ ଆଇଆଇସିଙ୍କ ସହିତ ତାହା କଥା ହେଇଛୁ ଏବଂ ସେଇ ପିଲାଟି କେମିତି ଧରା ହେବ ଆମେ ଉଦ୍ୟମ କରିବା ପାଇଁ ଆଇଆଇସିଙ୍କୁ ମଧ୍ୟ ଅନୁରୋଧ କରିଛୁ।
ମୋ ନାଁ ହେଉଛି ଶୁକ୍ରୁ ମାଝୀ, ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ସଂଘର ସଭାପତି। ଆଉ ଯେଉଁ ଏଇ ବାତ୍ୟା ବେତିଆପଡ଼ାର ଝିଅମାନଙ୍କର ଯେଉଁ ଦୁଷ୍କର୍ମ ଅଭିଯୋଗରେ ଆମେ ଲିଖିତ ଆକାରରେ ଥାନାରେ ତ ଯାହା ଦେଲୁ, ଯେନ୍ତାକି 5 ଜଣଙ୍କର ଭିତରୁ ଯେଉଁ ଲିଡର ଧରା ନାଇଁ ପଡ଼ବାର୍, ସେଥିପାଇଁ ଆମେ ସମସ୍ତେ ଆଦିବାସୀ ମାନେ ଦୁଃଖିତ। ଆଉ ଯେତେ ହେଲେ ମଧ୍ୟ ଆମର ଯେଉଁ ପ୍ରଶାସନ ଆମର ପ୍ରତି ନଜର ଦେଉନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକରି 12 ତାରିଖରେ ରାଲି କରିବା ପାଇଁ ପ୍ରସ୍ତୁତ ଅଛୁ।
State special bureau chief Narottam ପାଇସିଙ୍କ ରିପୋର୍ଟ, ନିର୍ମଳ ଟିଭି।